ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ଟଙ୍କା ପାଇଁ ଆଉ ଯିବାକୁ ପଡ଼ିବନି ଏଟିଏମ୍। କଥାରେ ଅଛି, ପାଣି ଶୋଷ ପାଖକୁ ଯାଏନି, ବରଂ ଶୋଷ ପାଣି ପାଖକୁ ଆସିଥାଏ। କିନ୍ତୁ ଏଟିଏମ୍ ମେସିନ୍ ମାମଲାରେ ଆଉ ଏଭଳି ହେବ ନାହିଁ। ଏଣିକି ଆପଣଙ୍କୁ କ୍ୟାସ୍ ନେବାକୁ ଆଉ ଏଟିଏମ୍ ମେସିନ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ, ବରଂ ଖୋଦ୍ ଏଟିଏମ୍ ମେସିନ୍ ଟଙ୍କା ଦେବାକୁ ଆପଣଙ୍କ ଘରକୁ ଆସିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଆରମ୍ଭ କରିଛି ଏଭଳି ଏକ ନୂଆ ସର୍ଭିସ, ଯେଉଁଥିରେ ଆପଣ ଏବେ କେବଳ ଏକ ହ୍ୱାଟ୍ସଆପ୍ ମେସେଜ ଜରିଆରେ ଏଟିଏମ୍ ମେସିନ୍କୁ ନିଜ ଘରକୁ ଡାକିପାରିବେ। ହ୍ୱାଟ୍ସଆପ୍ ମେସେଜରେ ଘରେ ପହଞ୍ଚିବ ମେସିନ୍। ଆପଣଙ୍କ ଗୋଟିଏ କଲ୍ରେ ବ୍ୟାଙ୍କ ପଠାଇବ ଏଟିଏମ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ନିଜର ମୋବାଇଲ ଏଟିଏମ୍ ମେସିନ୍କୁ ଘରକୁ ଘର ନେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଏସ୍ବିଆଇ "ଆପକି ମାଙ୍ଗ ପର ଏଟିଏମ୍ ଆପକେ ଦ୍ୱାର ପେ" ସେବାର ଶୁଭାରମ୍ଭ କରିଛି। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଆପଣ କେବଳ ଆମକୁ ଗୋଟିଏ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଆମେ ଏଟିଏମ୍ ମେସିନ୍ ଆପଣଙ୍କ ଘର ସାମ୍ନାରେ ନେଇ ପହଞ୍ଚିବୁ। ଖାଲି ହ୍ୱାଟ୍ସଆପ୍ ମେସେଜ ନୁହେଁ, ବରଂ ଆପଣ ନିଜ ରେଜିଷ୍ଟର ଫୋନ୍ ନମ୍ବରରେ କଲ୍ କରି ମଧ୍ୟ ମୋବାଇଲ ଏଟିଏମ୍କୁ ନିଜ ଘରକୁ ଡାକିପାରିବେ। ତେବେ ଏସ୍ବିଆଇର ଏହି ନୂଆ ସେବା ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଲକ୍ଷ୍ନୌରେ ଆରମ୍ଭ ହୋଇସାରିଛି। ମିନିମମ୍ ବାଲାନ୍ସ ଏବଂ ଏସ୍ଏମ୍ଏସ୍ ପାଇଁ ଲାଗିବନି ଚାର୍ଜ। ଏଣିକି ଏସ୍ବିଆଇରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଅର୍ଥରାଶି ନ ରଖିଲେ ଆଉ ଲାଗିବ ନାହିଁ ଚାର୍ଜ। ଖାତାରେ ମିନିମମ୍ ବାଲାନ୍ସ ନ ରଖିଲେ ଏବଂ ବ୍ୟାଙ୍କ ଜନିତ ସୂଚନା ପାଇଁ ପଠାଯାଉଥିବା ଏସ୍ଏମ୍ଏସ୍ ଆଲର୍ଟ ବାବଦକୁ ଲାଗୁଥିବା ଶୁଳ୍କ ଏଣିକି ଆଉ ଗ୍ରାହକଙ୍କଠାରୁ ଆଦାୟ କରିବ ନାହିଁ ଷ୍ଟେଟ୍ ବ୍ୟାଙ୍କ। ଏନେଇ ଏସ୍ବିଆଇ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। Bureau report, Kanak news.